ନମସ୍କାର ଦର୍ଶକ ବନ୍ଧୁ, କବିତାୟନକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ କଳ୍ପନା। ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଅବସରରେ ମୋର ଆଜିର କବିତା ଭାଷା ଆମ ଅତୀତର ଅସ୍ତିତ୍ୱ, ଭାଷା ହିଁ ଭବିଷ୍ୟତ। ଚଳିତ 2024 ମସିହା ଫେବୃଆରୀ 3 ତାରିଖରୁ ଆରମ୍ଭ ହୋଇ ଆଜି ଏହାର ଉଦଯାପନୀ ଦିବସ। ଏହି ଅବସରରେ ମୁଁ କହିବାକୁ ଚାହେଁ, ଭାରତର 1599 କଥିତ ଭାଷା ମଧ୍ୟରୁ 122ଟି ଲିଖିତ ଭାଷା, ସେଥିମଧ୍ୟରୁ 6ଟି ଶାସ୍ତ୍ରୀୟ ମାନ୍ୟତା ପାଇଛି। ଆମ ଓଡ଼ିଆ ଭାଷା ଷଷ୍ଠତମ ଶାସ୍ତ୍ରୀୟ ମାନ୍ୟତା ପାଇଥିବା ଭାଷା। ସେଥିପାଇଁ ମୁଁ ବହୁତ ଗର୍ବ ଅନୁଭବ କରେ, କାହିଁକି ନା ମୁଁ ଜଣେ ଓଡ଼ିଆ। ମୋର କବିତାଟିକୁ ଶେଷ ପର୍ଯ୍ୟନ୍ତ ଶୁଣିବେ। କବିତାଟି ଏହିପରି: ଭାଷା ଆମ ଅତୀତର ଅସ୍ତିତ୍ୱ, ଭାଷା ହିଁ ଭବିଷ୍ୟତ। ଯେତେ ଭାଷା ଆମେ ପାରିବା ଶିଖିବା, ରଖିବା ମାତୃଭାଷା ମହତ। ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଆଣିଛି ମନରେ ଖୁସି, ଆମେରେ ଓଡ଼ିଆ ଗର୍ବିତ ଆଜି ଉଇଁଛି ସରଗେ ଶଶୀ। ଏ ଶୁଭ ଅବସରେ ବହୁ ଆନନ୍ଦିତ ଆମେ ଓଡ଼ିଶାର ସ୍ୱାଭିମାନୀ, ସଭିଏଁ ମିଶି ଗାଇଲୁ ଆମେ ବନ୍ଦେ ଉତ୍କଳ ଜନନୀ। ଅକ୍ଷର ଭୂମିରେ ଶୋଭା ପାଉଅଛି ସୁଶୋଭିତ ବର୍ଣ୍ଣମାଳା, ଭାସ୍କର୍ଯ୍ୟରେ ଅପୂର୍ବ ନିଦର୍ଶନ ଫୁଟିଛି ଓଡ଼ିଶା କଳା। ଉଜ୍ଜୀବିତ କରି ରଖିବ ଆମର ଶାସ୍ତ୍ରୀୟ ଭାଷା ପ୍ରୀତି, ମହାନ ଐତିହ୍ୟର ପ୍ରେରଣା ପାଇବେ ଆମ ଭବିଷ୍ୟତ ପିଢ଼ି। ଆମେ ଓଡ଼ିଆ ଭାରି ବଢ଼ିଆ, ମହାନ ଆମ ଭାଷା, କେତେ ସୁମଧୁର ସୁଲଳିତ ଆମରି ମାତୃଭାଷା। ଏହାର ମାନ ମହତ ପାଇଁ ରଖିବା ଆମେ ନିଶା, ସୌହାର୍ଦ୍ଦ୍ୟପୂର୍ଣ୍ଣ ସହଭାଗିତା ଓ ସହଯୋଗିତା ହିଁ ଆଶା। ରୁଦ୍ଧିମନ୍ତ ହେବ ଆମ ଇତିହାସ, ହୋଇବ ଗୌରବମୟ, ଭବିଷ୍ୟତ ପିଢ଼ି ମୁଖରୁ ଶୁଭିବ ଓଡ଼ିଆ ଜାତି ଓ ଭାଷାର ଜୟ। ଆମ ଭାଷା ପାଇଁ ଗର୍ବିତ ଆଜି ଆମ ଉତ୍କଳ ପ୍ରଦେଶ, ଭରିଅଛି କାବ୍ୟ ଗ୍ରନ୍ଥ, ଗଳ୍ପ, ନାଟକ ଓ ଉପନ୍ୟାସ। କେତେ ଚର୍ଚ୍ଚା ଶିଳାଲେଖା ରୂପ ସୁପ୍ରାଚୀନ, ପଞ୍ଚସଖାଙ୍କ ପୁରାଣ ପିଣ୍ଡ ବ୍ରହ୍ମାଣ୍ଡ ଜୀବନ ଦର୍ଶନ। ଅକଳନ୍ତି ଛନ୍ଦ ଅଳଙ୍କାର ରସ କେତେ ସୁସଜ୍ଜିତ, ଧନ୍ୟ କାଳଜୟୀ ସ୍ରଷ୍ଟା ତୁମ ପଦେ ପ୍ରଣିପାତ। ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ଆଉ ଭାଷା ଆନ୍ଦୋଳନର ପୁରୋଧା ଚିରସ୍ମରଣୀୟ ସେହି ସ୍ୱର ବୀରଙ୍କର। ଅବିଶ୍ରାମ ଉଦ୍ୟମ ଓ ପ୍ରାଣମୂର୍ଚ୍ଛା ସଂଗ୍ରାମର ଫଳ ଆଜିର ଆମର ଭାଷା ନଦୀ ବହେ କଳକଳ। ହରିହର ମର୍ଦ୍ଦରାଜ ରାମଚନ୍ଦ୍ର ଭଞ୍ଜ ଓ ମଧୁସୂଦନ, ଗୋପାଳ ପ୍ରହରାଜ ପରଶୁରାମ ନନ୍ଦକିଶୋର ଓ ଫକୀରମୋହନ। ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମାନରେ ହେଲେ ସମ୍ମାନିତ ଶାସ୍ତ୍ରୀୟ ମାନ୍ୟତାର ମୁଖ୍ୟ ନାୟକ ପଦ୍ମଶ୍ରୀ ଦେବୀ ପ୍ରସନ୍ନ। ହଲାଣ୍ଡର ଆର୍ଲୋ ଗ୍ରିଫିଥ୍ ସାଜିଲେ ବୈଦିକ ଭାଷା ବିଜ୍ଞାନୀ, ସମ୍ବର୍ଦ୍ଧିତ ହେଲେ ବହୁ ଦୂରରୁ ଭାଷା ସମ୍ମିଳନୀ ଆଣିଲା ଟାଣି। ସଂଗଠିତ ହେଲା ଆନ୍ତର୍ଜାତିକ ଆଲୋଚନା ଚକ୍ର ଆମ ସଂସ୍କୃତିର, ଓଡ଼ିଆ ଭାଷାର ଅତୀତ, ବର୍ତ୍ତମାନ ଆଉ ଭବିଷ୍ୟତର। ଶ୍ରୀ ଜଗନ୍ନାଥଙ୍କ ଦଶାବତାର ଓ ବତିଶ ବେଶ ଚିତ୍ରକଳା ପ୍ରଦର୍ଶନୀ ମନ ଟାଣି ନେଲା, ହୋଇଗଲେ ସର୍ବେ ବଶ। ଖଣ୍ଡୁଆ ପାଟର ଗୀତ ଗୋବିନ୍ଦ ଓ ଉତ୍କଳମଣିଙ୍କ ଟ୍ରଙ୍କ, ରଙ୍ଗାରଙ୍ଗ ପରିବେଶର ଲୋକନୃତ୍ୟ ଓ ନାଟକ। ବାଦ୍ୟଯନ୍ତ୍ର ବୃକ୍ଷ ଶୋଭା ପାଉଅଛି ନାନାଦି ଲୋକବାଦ୍ୟରେ, ଆଖି ଟାଣି ନିଏ ଟେରାକୋଟା ପଟ୍ଟଚିତ୍ର କଳାଭୂମି ତାରକସିରେ। ବାଜିରାଉତ ଓ ଗାଙ୍ଗପୁର ଗୁଳିକାଣ୍ଡ ଆଉ ପାଇକ ବିଦ୍ରୋହ, ରଣପୁର ବେଜଲଗେଟ୍ଙ୍କ ହତ୍ୟା ଦେଖି ବଢ଼ିଗଲା କୋହ। ସତରେ କେତେ ମହାନ ଆମ ବୀର ଓଡ଼ିଆ ପୁଅ, ନିଜର ପ୍ରାଣ ବଳି ଦେଇଥିଲେ ବୁହାଇ ରକତ ସୁଅ। ବନ୍ଦେ ଉତ୍କଳ ଜନନୀ। କବିତାଟିକୁ ଶେଷ ପର୍ଯ୍ୟନ୍ତ ଶୁଣିଥିବାରୁ ବହୁତ ବହୁତ ଧନ୍ୟବାଦ।